ଭାଇ ନିଶ୍ଚୟ ତାଙ୍କ କଥା ରଖିବେ। ସେ ମୋତେ କହିଥିଲେ ଯେ ମୁଁ ଯଦି ଆଜି ଏଇ ପାର୍ଟିକୁ ଆସିବି, ତାହେଲେ ସେ ବି ରାଧା ଭାଉଜଙ୍କୁ ଆମ ଘରକୁ ନେଇକି ଯିବେ।
ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ମୁଁ ଆପଣ ସମସ୍ତଙ୍କୁ ଗୋଟେ ଇମ୍ପର୍ଟାଣ୍ଟ କଥା କହିବାକୁ ଚାହୁଁଛି। ମୁଁ ଆଉ ତୃଷ୍ଣା ପରସ୍ପରଙ୍କ ଠାରୁ ଅଲଗା ହେଇଯାଇଛୁ ସତ, କିନ୍ତୁ ଆଜି ଯେତେବେଳେ ମୁଁ ତାଙ୍କୁ ଏ ପାର୍ଟିରେ ଦେଖିଲି, ମୋ ମନଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ମାନେ ପୁରୁଣା କଥା ମୋର ସବୁ ମନେ ପଡ଼ିଗଲା। ତାଙ୍କ ସୁନ୍ଦର ଆଖିରେ ମୁଁ ପୁରା ହଜିଗଲି।
ମୁରଲି, ଏତେ ଡାଇଲଗ ବାଜି କରନି, ନହେଲେ ସମସ୍ତେ ଜାଣିଯିବେ ଯେ ଆମେ ନାଟକ କରୁଛେ। ହଁ, ଆମେ ଦି ଜଣ ମିଶିକି ଡିସାଇଡ୍ କରୁଛୁ ଯେ ଆମେ ଦି ଜଣ ପୁଣି ଥରେ ଏକାଠି ହେଇଯିବୁ।
ଭଗବାନ ତମମାନଙ୍କୁ ଏମିତି ସବୁବେଳେ ଖୁସିରେ ରଖନ୍ତୁ। ଆଜି ତମେମାନେ ମୋତେ ବହୁତ ବଡ଼ ଗିଫ୍ଟ ଦେଇଛ। ମୋର ଆଉ କିଛି ଦୁଃଖ ଆଉ କଷ୍ଟ ନାହିଁ। ଖାଲି କୃଷ୍ଣା ଯଦି ତା କଥା ଅନୁସାରେ ରାଧାକୁ ନିଜର କରିନିଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ହଁ, ଭାଇ ନିଶ୍ଚୟ ତାଙ୍କ କଥା ରଖିବେ। ସେ ମୋତେ କହିଥିଲେ ଯେ ମୁଁ ଯଦି ଆଜି ଏଇ ପାର୍ଟିକୁ ଆସିବି, ତାହେଲେ ସେ ବି ରାଧା ଭାଉଜଙ୍କୁ ଆମ ଘରକୁ ନେଇକି ଯିବେ। ଆଉ ମୁଁ ଜାଣିଛି, ଭାଇ ଯେଉଁଟା ଥରେ ପ୍ରମିସ୍ କରିଦିଅନ୍ତି, ସେ କଥାକୁ ସେ ନିଶ୍ଚୟ ପୁରା କରନ୍ତି ଆଉ ତାଙ୍କ ଜବାବ ରଖନ୍ତି। ଭାଇ, ମୁଁ ଠିକ୍ କହିଲି ନା? ତମେ ରାଧା ଭାଉଜଙ୍କୁ ଆଜି ଆମ ଘରକୁ ନେଇକି ଯିବ ନା?
ତାହେଲେ ଠିକ୍ ଅଛି, ମୁଁ ଆଗରୁ ଯାଇକି ରାଧାର ଗୃହ ପ୍ରବେଶ ପାଇଁ ସବୁ ରେଡ଼ି କରୁଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।